Hello everyone, welcome to Educational World of Odisha. Educational World of Odisha YouTube ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଡିୟର ଷ୍ଟୁଡେଣ୍ଟସ୍, ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଭିଜିଟ୍ କରିଛନ୍ତି, ତ ଚ୍ୟାନେଲର ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ତ ଦେଖନ୍ତୁ, +2 ଅଫଲାଇନ୍ ଏକ୍ଜାମ୍ ରେଜଲ୍ଟ ମୁଁ ଯେମିତି ଆପଣଙ୍କୁ କହିଥିଲି କାଲି ପ୍ରକାଶ ପାଇବ, ଆସନ୍ତାକାଲି। କିନ୍ତୁ ଆଜି 11ଟାରେ ପିଲାମାନଙ୍କର ରେଜଲ୍ଟ ଶୋ କରୁଥିଲା, ପିଲାମାନେ ମଧ୍ୟ ରେଜଲ୍ଟ ଦେଖିଛନ୍ତି। କିନ୍ତୁ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ମୁଁ ଅଫିସିଆଲ ୱେବସାଇଟ୍ରେ ଅଛି। ବର୍ତ୍ତମାନ ଯେଉଁ ରେଜଲ୍ଟ ଦେଖାଉଥିଲା, ଶୋ କରୁଥିଲା, ତ ସେଇଟାକୁ ବନ୍ଦ କରିଦିଆଯାଇଛି। କ'ଣ ପାଇଁ ଏମିତି ହେଇଛି? ପିଲାମାନଙ୍କ ମନରେ ବହୁତ ସାରା କୋଶ୍ଚିନ୍ ରହିଛି ଯେ ଆମ ରେଜଲ୍ଟ ଆମେ କ'ଣ ଦେଖିପାରିବୁ ନାହିଁ କି ନାହିଁ? ତ ମୁଁ ଏଠି କହି ରଖୁଛି, ଦେଖନ୍ତୁ, ରେଜଲ୍ଟ ଆପଣଙ୍କର ଅପଲୋଡ଼ ଯେତେବେଳେ ଚାଲିଥିଲା, ସେଇଟା ପବ୍ଲିକେସନ୍ଟା ଆପଣଙ୍କର ଆସନ୍ତାକାଲି 11ଟା ବେଳେ କରାଯିବାର ଥିଲା, ସକାଳ 11ଟାରେ। କିନ୍ତୁ ଯେହେତୁ ପବ୍ଲିକେସନ୍ ହୋଇଯାଇଥିଲା ଆଜି 11ଟା ବେଳେ, ତ ସେଥିପାଇଁକି ତାକୁ ବନ୍ଦ କରିଦିଆଯାଇଛି। ତ ଯେତେବେଳେ ଅଫିସିଆଲି ଡିକ୍ଲେୟାର କରାଯିବ, ତାପରେ ଆପଣଙ୍କର ରେଜଲ୍ଟକୁ ଦେଖିପାରିବେ ଆପଣଙ୍କର ୱେବସାଇଟ୍ରେ। ତ ବର୍ତ୍ତମାନ ରେଜଲ୍ଟକୁ ବନ୍ଦ କରିଦିଆଯାଇଛି। ରେଜଲ୍ଟ କିପରି ଆପଣମାନେ ଇଜିଲି ଦେଖିପାରିବେ, ମୁଁ ମଧ୍ୟ ଆପଣଙ୍କୁ ଲିଙ୍କ୍ ଦେଇଦେବି। ତ ଟିକେ ୱେଟ୍ କରନ୍ତୁ, ରେଜଲ୍ଟ ଫୁଲି ଆପଣଙ୍କର ପବ୍ଲିକେସନ୍ ହେଲା ପରେ ହିଁ ଆପଣ ଦେଖନ୍ତୁ। ନହେଲେ ନାହିଁ ପୁଣି ଥରେ ଯଦି କାହାର ଅଧିକା ମାର୍କ ଦେଇଦେବେ, କମେଇ ଦେଇପାରନ୍ତି, ଏମିତି ବି କରିପାରନ୍ତି। ତ ସେଥିପାଇଁକି ଟିକେ ୱେଟ୍ କରିନିଅନ୍ତୁ। ତ ଯେତେବେଳେ ବି ରେଜଲ୍ଟ ପ୍ରକାଶ ପାଇବ ଫୁଲି ଆପଣଙ୍କର ଅଫିସିଆଲି, ତ ନିଶ୍ଚିତ ଭାବରେ ମୁଁ ଆପଣମାନଙ୍କୁ ଜଣେଇଦେବି। ଠିକ୍ ଅଛି। ସୋ ଡିୟର ଷ୍ଟୁଡେଣ୍ଟସ୍, ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ଏବଂ ଯଦି କୌଣସି ଡାଉଟ୍ ଅଛି, ନିଶ୍ଚିତ ଭାବରେ ଜଣାଇ ପାରିବେ। କିନ୍ତୁ ବର୍ତ୍ତମାନ ରେଜଲ୍ଟ ଆପଣ ଦେଖିପାରିବେ ନାହିଁ। ଆପଣଙ୍କ ରେଜଲ୍ଟ ଆପଣ ଆସନ୍ତାକାଲି ସକାଳୁ ମେ ବି ଦେଖିପାରନ୍ତି, ନହେଲେ 11ଟାରେ ପକ୍କା ଆପଣଙ୍କର ଶୋ କରିବ ୱେବସାଇଟ୍ରେ। ତ thank you so much.